ମହିଳାଙ୍କ ଗର୍ଭାଶୟରୁ ବାହାରିଲା ୧୪ କିଲୋର ଉର୍ଦ୍ଧ୍ୱ ବିରାଟ ଟ୍ୟୁମର। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଛି ସଫଳ ଅସ୍ତ୍ରୋପଚାର। ମହିଳା ଜଣକ ରାୟଗଡ଼ା ଜିଲ୍ଲା ଗୁଲମିଝୋଲା ଗ୍ରାମର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଥିବା ସୂଚନା ଦେଇଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ସହକାରୀ ପ୍ରଫେସର ଡାକ୍ତର ଜଗଦୀଶ ଚନ୍ଦ୍ର ବେହେରା। ଗତ 11 ତାରିଖରେ ମହିଳା ଜଣଙ୍କ ଗର୍ଭାଶୟରେ ଯନ୍ତ୍ରଣା ଅନୁଭବ କରୁଥିବାରୁ କୋରାପୁଟ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତାଙ୍କ ଗର୍ଭାଶୟରେ ଏକ ଟ୍ୟୁମର ଥିବାରୁ ଦୀର୍ଘ 2 ଘଣ୍ଟା ଧରି ଅସ୍ତ୍ରୋପଚାର କରି ୧୪ କିଲୋରୁ ଉର୍ଦ୍ଧ୍ୱ ଟ୍ୟୁମର ବାହାର କରିଛନ୍ତି ମେଡିକାଲ ଡାକ୍ତରୀ ଟିମ୍। ଡାକ୍ତର ଗୋପାଳ ନାୟକ, ସର୍ଜରୀ ଡାକ୍ତର ବାସୁଦେବ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ସଫଳ ଅସ୍ତ୍ରୋପଚାର କରାଯାଇଥିବା ସୂଚନା। ସଫଳ ଅସ୍ତ୍ରୋପଚାର ନେଇ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ବର୍ଗ।
ହଁ, ଏଇ ବିଷୟରେ କହିବା ଧନ୍ୟବାଦ, ନମସ୍କାର। ତ ଏଇଟା ହେଉଛି ଓଭାରିଆନ୍ ଟ୍ୟୁମର୍, ମାନେ ଆମ ଗର୍ଭାଶୟ ଡିମ୍ବାଶୟରୁ ଗୋଟେ ପାଣି ଜମିଯାଏ ବା କ୍ୟାନ୍ସର ହେଇଯାଏ, ଯେଉଁ ବଢ଼ିଯାଏ। ବଢ଼ିଗଲେ କ'ଣ ଆମ ପେଟରେ ଯେଉଁ ବେଶୀ ସ୍ପେସ୍ ଅଛି ବା ଦୁନିଆ ଜାଗାକୁ ଚିପିଦିଏ। କହିବା କଥା ହେଉଛି କ'ଣ ନା, ଏ ଟ୍ୟୁମର୍ ବହୁତ ଜୋରରେ ବଢ଼େ, ବଢ଼ିଯାଏ ଆଉ ଏଇଠୁ ଲୋକମାନେ ଏଟାକୁ ଦବେଇ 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 ରଖିଥିଲା ଏ ଯେଉଁ ପେସେଣ୍ଟଟା। ଆମେ ଆସିଲୁ, ଏଠି ଆସିଲା ପରେ ଇଭାଲୁଏସନ୍ କଲୁ, ସିଟି ସ୍କାନ୍ କରେଇଲୁ ଆଉ ବ୍ଲଡ଼ ଟେଷ୍ଟ ଗୁଡ଼ା କରେଇଲୁ। ଦେଖିଲୁ ଆମ ଦ୍ୱାରା ଏଠି ସମ୍ଭବ। ପ୍ଲସ୍ ଆମ ଟିମ୍ ମାନେ ଯେମିତି ନିଶାବାଲା ମାନେ ବି ରାଜି ହେଇଗଲେ, ଆମ କଲିଗ୍ସ ମାନେ ସର୍ଜରୀ ମାନେ, ନାଇଁ ସାର୍ କରିବା, ଯେମିତି ହେଲେ କରିବା। ପ୍ଲସ୍ ଗରିବ ଲୋକ ଥିଲା, କୁଆଡ଼େ ପଠେଇବା ବୋଲି ଆମେ ମାନେ ରିସ୍କ ନେଇକି କରିଥିଲୁ। ଆନାସ୍ଥେସିଆ ରିସ୍କ ଥିଲା, ଅପରେସନ୍ ପରେ ରିସ୍କ ଥିଲା, ତଥାପି ରିସ୍କ ନେଇ କଲୁ। କଲାରୁ ଆମକୁ ଟିକେ ଅପରେସନ୍ ଟିକେ କଷ୍ଟ ହେଲା, 2.5 ଘଣ୍ଟା ଖଣ୍ଡେ ଲାଗିଲା, ଖାଦ୍ୟ ନଳୀ ଟିକେ ଲାଗିଯାଇଥିଲା, ତଥାପି ସୁରୁଖୁରୁରେ ହେଇଗଲା। ଆଉ ପେସେଣ୍ଟ ବର୍ତ୍ତମାନ ଭଲ ଅଛି, ଇମ୍ପ୍ରୁଭ୍ କରୁଛି। ଆଉ ଟ୍ୟୁମରଟା କାଢ଼ିବାରେ ଟିକେ କଷ୍ଟ ହେଇଥିଲା, ଯାହା ବି ହଉ ଖୁସି ଲାଗିଲା, ଅପରେସନ୍ ସକ୍ସେସ୍ ହେଇଛି। ସାଇଜ୍ଟା ପାଖାପାଖି ଆରାଉଣ୍ଡ 18ରୁ 20 ସେଣ୍ଟିମିଟର ଇଣ୍ଟୁ 16 ସେଣ୍ଟିମିଟର ଖଣ୍ଡେ ହେବ। ଇରେଗୁଲାର ସେପ୍, ପୁରା ପେଟକୁ ଭର୍ତ୍ତି କରି ରଖିଥିଲା। ଆଉ ଓଜନ ପାଖାପାଖି 14ରୁ 16 କେଜି ହେବ।
ମୋର ଆଣ୍ଟି ସାର୍, ତାକୁ ଗତ 11 ତାରିଖ ଦିନ ଅଣା ହେଇଥିଲା। ତାର କ'ଣ ପେଟରେ ଗୋଟେ କ'ଣ ଟ୍ୟୁମର କ'ଣ ହେଇଛି ବୋଲିକି ସେ କହିଲା। ଆଗରୁ ହେଇଥିଲା, ଆମେ ଜାଣିପାରୁନଥିଲୁ। ତାପରେ ଯେତେବେଳକୁ ରୋଗଟା ବଢ଼ିଗଲା, ତାକୁ ଟିକେ ବେଶୀ ପ୍ରେସର ହେଲା, ବଥା ହେଲା, ତାପରେ ସେ ଜଣେଇଲା। ଜଣେଇଲା ପରେ ଆମେ 11 ତାରିଖ ଦିନ କୋରାପୁଟ ମେଡ଼ିକାଲ ନେଇକି ଆସିଲୁ। ଆଜି ତାର ଅପରେସନ୍ ହେଲା। ଡକ୍ଟର ସାର୍ ମାନେ କହିବା ଅନୁସାରେ ସାର୍ ସକ୍ସେସଫୁଲ୍ ହେଲା ବୋଲି କହୁଛନ୍ତି।